ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସେଦିନ ଯାଇଥିଲି ମୁଁ ଗଭର୍ଣ୍ଣମେଣ୍ଟ ନର୍ସରୀ ଯେଉଁ CRP ପାଖରେ ଅଛି, ସେଇଠି ଆକ୍ଚୁଆଲି ସବୁ ପ୍ରକାରର ଗଛ ବହୁତ କମ୍ ଦାମରେ ମିଳେ, ମାନେ ଅନ୍ୟ ନର୍ସରୀମାନଙ୍କ ଅପେକ୍ଷା। ତ ବିରାଟ ବଡ଼ ଜାଗାରେ ଏଠି ସବୁ ପ୍ରକାରର ଗଛ ଲଗା ହେଇଛି, ଚାରା, ବଡ଼ ଗଛ, ଯେମିତିକା ଗଛ ଆପଣ ଖୋଜିବେ ସେଠୁ ମିଳିବ। ଆଉ ପ୍ରାୟ ଯେତିକି ମୁଁ ନର୍ସରୀ ଦେଖିଛି ଭୁବନେଶ୍ୱରରେ, ସମସ୍ତଙ୍କ ଠାରୁ କମ୍ ଦାମରେ ମିଳିଯାଏ, ମାନେ ଶସ୍ତାରେ ଟିକେ ଗଛ ସେଠି ମିଳେ। ତ ସେଥିପାଇଁ ମୁଁ ଯାଇଥିଲି କିଛି ଫୁଲ ଗଛ ଆଣିବା ପାଇଁ, ଯେଉଁଗୁଡ଼ା ମୋ ପାଖରେ ନାହିଁ। ତ ଦେଖିପାରୁଥିବେ ଟିକେ ଏମିତି ସବୁ ସଜେଇକି ରଖାହେଇଛି, ଶୀତଦିନିଆ ଫୁଲ, ବିଭିନ୍ନ ପ୍ରକାର ସବୁ ଚାରା। କ୍ରିଷ୍ଣାକୁ ସ୍କୁଲକୁ ଆଣିବା ପାଇଁ ଯିବାର ଘଣ୍ଟାଏ ଆଗରୁ ମୁଁ ବାହାରିକି ପଳେଇଥିଲି ସେ ନର୍ସରୀକୁ ଯିବି ବୋଲି। ବହୁତ ଦିନରୁ ଭାବିଲିଣି, କାହିଁକିନା ଏପଟେ ପାଖରେ ନର୍ସରୀ ତ ଅଛି, କିନ୍ତୁ ବହୁତ ଦାମ ନେଉଛନ୍ତି ସବୁ ଗଛ ଗୁଡ଼ା। ତ ଆଗରୁ ମୁଁ ସେଠିକି ଯାଇଛି, ତ ବହୁତ ବଢ଼ିଆ ସବୁ ଗଛ ମିଳିଯାଏ ଶସ୍ତାରେ। ତ ସେଥିପାଇଁ ମୁଁ ସେଦିନ ସେଠିକି ଯାଇଥିଲି। ତ ଚାଲନ୍ତୁ ଦେଖିବା, ବିରାଟ ବଡ଼ ଏରିଆ। ତ ଏଇଟା କିଛି ଏମିତି ଗୋଟେ ରାସ୍ତା ଅଛି ତାଙ୍କର ପଛପଟ ଆଡ଼କୁ, ତ ସେଇ ରାସ୍ତା ଦେଇକି ଗଲେ ସେପଟେ ସବୁ ଚାରା ଗଛ ମିଳୁଛି, ଛୋଟ ଛୋଟ ଗଛ ଯେଉଁଗୁଡ଼ା। ତ ମୁଁ ସେଇଠିକି ଯାଇଥିଲି ଆଣିବା ପାଇଁ। ତା ଭିତରେ ମୁଁ ଆକ୍ଚୁଆଲି ଭିଡ଼ିଓ ଆଉ ବେଶୀ କରିନଥିଲି, କାହିଁକିନା ମୁଁ ଗଛ ବାଛିବାରେ ବ୍ୟସ୍ତ ଥିଲି। ପଛପଟେ ଦେଖିପାରୁଥିବେ ଜଣେ ଆଣୁଛନ୍ତି ଟ୍ରଲିରେ ଗଛ ଗୁଡ଼ା। ତ ଗାଡ଼ିରେ ଏମିତି ସବୁ ଗଛ ମୁଁ ଲୋଡ଼୍ କରିଦେଇଥିଲି। ଟୋଟାଲ୍ 11ଟା ଗଛ ମୁଁ ସେଦିନ ନେଇକି ଆସିଛି। ତ ଗାଡ଼ିର ସାମ୍ନା ପଟରେ ଏମିତି ରଖିଦେଇଛି। ସ୍କୁଟିରେ ଆକ୍ଚୁଆଲି ଜିନିଷ ବହିବା ପାଇଁ ସୁବିଧା ହୁଏ, ଯେକୌଣସି ବି ଜିନିଷ ହଉ ଆଗରେ ରଖିଦେଲେ ବହୁତ ବଢ଼ିଆ ସେ ନେଇଯାଇ ହୁଏ। ଟିକେ ଅସୁବିଧା ହେବ ଗାଡ଼ି ଚଲେଇବାରେ, ହେଲେ ବି ମୋର ଅଭ୍ୟାସ ଅଛି, ମୁଁ ନେଇକି ଯିବି। ପ୍ରାୟ ଘର ସାରାର ଜିନିଷ ମୋର ଏଇ ସ୍କୁଟିରେ ହିଁ ମୁଁ ବୋହିକି ନେଇକି ଯାଏ। ସନ୍ଧ୍ୟାରେ ଘରକୁ ଆସିକି ମୁଁ ମଟର ସିଝେଇଥିଲି, ବତୁରିକି ଯାଇଥିଲି ସକାଳେ, ତ ସିଝେଇଥିଲି ମଟର। ତ ଇଚ୍ଛା ହେଇଥିଲା ଟିକେ ମଟର ଚାଟ୍ ଖାଇବା ପାଇଁ, ତ ସେଥିପାଇଁ ଏଠି ମୁଁ 3 ଜଣଙ୍କର ମଟର ଚାଟ୍ ରେଡ଼ି କରୁଛି। ମୋଟାରେ ଟିକେ ମୁଁ ବେଶିକା ଖଟା ପାଣି ଦେଉଛି, ତେନ୍ତୁଳି ଖଟା ପାଣି, କାହିଁକିନା କ୍ରିଷ୍ଣାର ବାବା ବି ପସନ୍ଦ କରନ୍ତିନି ବେଶୀ ଖଟା, ଆଉ କ୍ରିଷ୍ଣା ବି ବେଶୀ ପସନ୍ଦ କରେନି। ଆଉ ଏଠି ଓଭେନରେ ପାମ୍ପଡ଼ ସେକିବା ପାଇଁ ପକେଇଥିଲି, ଦେଖିପାରୁଥିବେ କେତେ ବଢ଼ିଆ ସେ ସେକି ଯାଇଛି। ମାତ୍ର 1.5 ମିନିଟ୍ରେ ପାମ୍ପଡ଼ ଗୁଡ଼ା ବିନା ତେଲରେ କେତେ ସୁନ୍ଦର ସେ ଦେଖନ୍ତୁ ସେକି ଯାଇଛି। ଗ୍ୟାସ୍ରେ ତ ସେକିଲେ ପୋଡ଼ି ପୋଡ଼ି ହେଇଯାଏ ପାମ୍ପଡ଼ଟା, ଏମିତି କେବେ ବି ହୁଏନି ଗ୍ୟାସ୍ରେ, କିନ୍ତୁ ଓଭେନରେ ସେକିଲେ ଖାଲି ପାମ୍ପଡ଼ ନୁହଁ, ନଳି ପାମ୍ପଡ଼ ହଉ, ଯେକୌଣସି ପ୍ରକାରର ତେଲ ଛଣା ଯେଉଁ ପାମ୍ପଡ଼ ଆମେ ଆଣୁ, ସେ ସବୁ ପ୍ରକାରର ପାମ୍ପଡ଼ ଓଭେନରେ ବିନା ତେଲରେ ସେକି ହେଇଯାଏ ଆଉ ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ମୁଁ ପାମ୍ପଡ଼ ଟିକେ ଚାଟ୍ରେ ଆଡ଼୍ କରେ, କାହିଁକିନା ମୋତେ ଭଲ ଲାଗେ। ମୋ ସ୍କୁଲ ବେଳର କଥା ଆମର ମନେ ପଡ଼େ, ସେଇ ଟେଷ୍ଟଟାକୁ ମୁଁ ସବୁଦିନ ଖୋଜେ। କାହିଁକିନା ଆମର ଜଣେ ଆଣ୍ଟି ସ୍କୁଲ ଟାଇମ୍ରେ ଚାଟ୍ ଏମିତି ମଟର ଚାଟ୍ ବିକୁଥିଲେ, ଆଉ ସେ ସେଥିରେ ଏମିତି ପାମ୍ପଡ଼ ଚୁରିକି ପକାଉଥିଲେ। ତ ମୋତେ ଯେତେବେଳେ ବି ମଟର ଚାଟ୍ ମୁଁ କରେ, ମୋତେ ଇଚ୍ଛା ହୁଏ ସେଥିରେ ପାମ୍ପଡ଼ ଟିକେ ପକେଇକି ଖାଇବି, ମୋତେ ଭଲ ଲାଗେ। ତ ସେଇଥିପାଇଁ ଏମିତି ପାମ୍ପଡ଼କୁ ପୁରା ଭାଙ୍ଗିକି ତା ଭିତରେ ପକେଇଦିଏ। ତ ଚାଟ୍ଟା ଗୋଳେଇ ଦେଲେ ପାମ୍ପଡ଼ଟା ବତୁରି ଯାଏ, କିନ୍ତୁ ସେଇ ବତୁରା ପାମ୍ପଡ଼ଟା ହିଁ ଭଲ ଲାଗେ ଚାଟ୍ ସାଙ୍ଗରେ ଖାଇବା ପାଇଁ। ତ କାହିଁକିନା ଆମେ ସେମିତି ହିଁ ଠିକ୍ ପିଲାବେଳେ ଖାଉଥିଲୁ, ପାଣିଆ ପାଣିଆ ଚାଟ୍ ସାଙ୍ଗରେ ବତୁରା ପାମ୍ପଡ଼। ତ ସେଇ ଟେଷ୍ଟଟା ମୋତେ ବହୁତ ଭଲ ଲାଗେ ସବୁଦିନ। ଆଉ ଟିକେ ଖଟା ଲାଗିବ, ତୋର ଦେବି ନା ଆଉ ଖଟା? ସରିନି ନା? ଯା ଆଣ, ଯା ଜଲ୍ଦି, ଦେଖେ କେମିତି ବନେଇଛୁ।
କିନ୍ତୁ ଭିଡ଼ିଓରେ ଦେଖେଇବନି।
କାଇଁ ତାହେଲେ ଭିଡ଼ିଓରେ ଦେଖେଇଲା ଭଳିଆ କରିନାହୁଁ ତୁ? ଆଉ ତାହେଲେ ଦେଖେଇଲେ କ'ଣ ଅସୁବିଧା? ସମସ୍ତେ ଆହୁରି ଖୁସି ହେବେ ନା, ଯାଉ କ୍ରିଷ୍ଣା ତା ମାମାକୁ କାର୍ଡ଼ ବନେଇକି ଦେଲା।
ହେଲେ କହିଦେଲେ ତ ହେଇଯିବ ନା, ହେଲେ ନହେଲେ ଉପରଟା ଖାଲି ଦେଖେଇଦବ।
ନା, ମୁଁ ଦେଖେଇବି ନା ଆଉ, ଲୋକମାନେ ବି ପଚାରିବେ କେମିତି ବନେଇଲା, କାହିଁ ଆମକୁ ତ ଦେଖେଇଲନି, ଲୁଚେଇ ଦେଲ କାହିଁକି? ମୋ ବଡ଼ ଝିଅ ବି ଦେଇଛି ମୋତେ ଗୋଟେ କାର୍ଡ଼, ବସିଛି ହାଇ ସେଠି। କ'ଣ ଭାବୁଛୁ ଦେଇନି? ଦେଇଛି ସେ ମୋତେ କାର୍ଡ଼।
ଦେଖେଇଲ ସେଟା ଦେଖେଇବନି ଭିଡ଼ିଓରେ, ତାହେଲେ ମୋଟା କାହିଁକି ଦେଖେଇବ ଯେ?
ତାଟା ଦେଖେଇବି ତୁ ଦେଇ ସାରିଲା ପରେ। ହୁଁ, ଯା ଆଣି ଯା, ମୋର ସରିଗଲା ଚାଟ୍ ଖିଆ।
ଏତେ ସମୟ ହେଲା ଆଣୁଛୁ ନା? ଖୋଲିବି କେମିତି ଏଟା? ଏଟା ଖୋଲୁନି।
ଏଇଟା ଗ୍ଲୁରେ ଲଗେଇଛି, ତମକୁ ଫାଡ଼ିବାକୁ ପଡ଼ିବ।
ମାନେ ଚିରିଦେବି କୋଉଠି? ଏଇଠି ଚିରିଦେବି?
ନା।
ଏଇଠୁ
ହୁଁ।
ଏମିତି। Happy birthday. ଇମା, ଇଏ କିଏ?
ତମେ।
ମୁଁ ନା ଏଇଟା ଏତେ ପତଳା କରିଦେଲୁ ମତେ।
ମୁଁ ଖାଲି ଚେଷ୍ଟା କରୁଛି ତମକୁ ଡ୍ର କରିବା।
ଯାଅ, କେତେ ପତଳା କରିଦେଲୁ ମତେ। ଏଇଟା କ'ଣ ମୋ ମୁଣ୍ଡରେ?
କ୍ୟାପ୍।
ବାର୍ଥଡେ କ୍ୟାପ୍ ଏଟା। ବାह, very nice. You are the best gardener. ଆଚ୍ଛା, ଗାର୍ଡେନର। ଆଚ୍ଛା, ୱାଓ, ଏଇଟା ତ ବଢ଼ିଆ ହେଇଛି। ଏଇଟା କେଉଁଠୁ ପାଇଲୁ?
କହିବି କାହିଁକି ଯେ?
ଏଇ ଯେଉଁ ଇନଭିଟେସନ୍ କାର୍ଡ଼ରୁ କାଟିଛୁ?
ଯୋଉଠୁ କାଟେ।
ଆଚ୍ଛା, ତା ଭିତରେ କ'ଣ ଲେଖା? It is totally difficult to achieve you as my mother because it's very rare to have a mother like you. So talented you are, a very kind person. And also, ଏଇଟା କ'ଣ ଆଜୁପର ନା କ'ଣ?
A super lady.
ଏଇଟା ଯୋଡ଼ି ଦେଇଛୁ ଏଠି। A super lady for me, as you had faced many difficulties. Wow, ଏଇଟା ତ ମନରୁ ଲେଖିଛୁ। Very good. I ଆହୁରି ଅଛି ନା? I like you a lot. Best mother, you are not explain
Able.
O explainable. ଏଠି ଅଲଗା କରିଦେଇଛୁ ଆଉ ଠିକ୍ ଅଛି। Not explainable, very good. ଏଠି ଗୋଟେ ଛୋଟ ହାର୍ଟ ଅଛି। Best mother, wow, super. ଏଠି ଗୋଟେ ଫୁଲ ଅଛି। ଏଇ ଫୁଲଟା ତୁ ମୋତେ ଦଉଛୁ?
ହୁଁ।
ଆଉ ଏଇଟା ହେଲି ମୁଁ। ମ୍ୟାଚ୍ କଲୁ ଟିକେ ମୋ ମୁହଁ ସାଙ୍ଗରେ। ସମସ୍ତେ କୁହନ୍ତୁ ଏଇଟା ମୋ ଭଳିଆ ହେଇଛି ନା? ହଁ, ହେଇଛି, ବଢ଼ିଆ ହେଇଛି, ବିୟୁଟିଫୁଲ୍। କ'ଣ ତାକୁ କଲୁଣି? ବେଣୀ ବନେଇଦେଲାଣି ଉପରେ। ଏଇଟା କ'ଣ ସବୁ?
ଏଇଟା ଗୋଟେ Hair style.
Hair style. ବାह, ଏତେ
ଦିଟା ବେଣୀ ବି ବନିଯିବ।
ତୋତେ ତାହେଲେ ତ ଗୋଟେ ହେୟାର ଷ୍ଟାଇଲ୍ ଶିଖିବା ପାଇଁ ଗୋଟେ ବଢ଼ିଆ ଜିନିଷ ମିଳିଗଲା।
ହୁଁ।
ବେଣୀ ବି ବନେଇ ହେଉଛି। ସେ ପିଙ୍କ ସୂତାଟା ଉଠେଇଲୁ, ତା ଡିଜାଇନଟା ଜଣା ପଡ଼ୁନି ସୂତାଟା ଉଡ଼ିକି ଧରିଲା ବେଳକୁ। ଟିକେ ଛୋଟ ହେଲେ ଭଲ ଲାଗିବ। ଆଚ୍ଛା, ତ ଏମିତି ନା? ବାह, ବଢ଼ିଆ ହେଲା। ତୁ ତାହେଲେ ପାର୍ଲର ବାଲା ମାନଙ୍କୁ ତ ବଢ଼ିଆ ଗୋଟେ ଆଇଡ଼ିଆ ଦେଲୁ। ଏମିତି ସବୁ ବନେଇ ଦେଇକି ହେୟାର ଷ୍ଟାଇଲ୍ ଶିଖିବେ, ପ୍ରାକ୍ଟିସ୍ କରିବେ ନା। ବଢ଼ିଆ ଆଇଡ଼ିଆ ନୁହଁ?
ଇଏ କିଏ ଗ୍ୟାସ୍ କଲେ ଟିକେ? କିଏ ଏଠି ସକାଳୁ ସକାଳୁ ବସିକି ଟୋପି ଗୋଟେ ପିନ୍ଧା ହେଇଛି।
ଦେଖେଇଦେଲେ ଜାଣିଦେବେ ନା।
ହେ, ଦେଖେଇଦେଲି।
ତୋର ଏଇଟା ତୁ ପିନ୍ଧିଲୁନି, ମୁଁ ପିନ୍ଧିଦେଲି। କେତେ ବଢ଼ିଆ ଦେଖାଯାଉଛି। ପିନ୍ଧିଲୁନି କୋଉଠି?
ଭଲ ଲାଗୁନି।